ଭୁଲରେ ଏହି ତିନୋଟି ସ୍ୱପ୍ନ ଅନ୍ୟମାନଙ୍କ ଆଗରେ କୁହନ୍ତୁ ନାହିଁ। ତେବେ କ'ଣ ରହିଛି ଏ ସ୍ୱପ୍ନର ରହସ୍ୟ? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସ୍ୱପ୍ନ ମଣିଷ ଦେଖିବା ପାଇଁ ସ୍ୱାଭାବିକ। ତେବେ ସ୍ୱପ୍ନ ସବୁବେଳେ ଭଲ ହୋଇନଥାଏ, ବେଳେବେଳେ ସ୍ୱପ୍ନ ଖରାପ ମଧ୍ୟ ହୋଇଥାଏ, କାରଣ ସେହି ସ୍ୱପ୍ନ ଉପରେ ଆମର କାହାର ବି ଅଧିକାର ନଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଯେଉଁ ସ୍ୱପ୍ନ ଦେଖିଥାଉ, ତାହାର ଭଲ ଖରାପ ସଂକେତ ଆମ ଭବିଷ୍ୟତ ଉପରେ ପଡ଼ିଥାଏ। ଆମେ ଯେଉଁ ସ୍ୱପ୍ନ ଦେଖୁ, ତାହା ଖରାପ ହେଉ କିମ୍ବା ଭଲ ହେଉ, ତାହାର ପରିଣାମ ନ ଜାଣି ଏହା ଆମେ ଆମ ସମ୍ପର୍କୀୟମାନଙ୍କୁ କହିଦେଇଥାଉ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆମେ ଏହି ସ୍ୱପ୍ନକୁ କାହାରି ଆଗରେ କହିଥାଉ, ତେବେ ଏହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ଚାଲନ୍ତୁ ଜାଣିବା ଏପରି କିଛି ସ୍ୱପ୍ନ ବିଷୟରେ, ଯେଉଁ ସ୍ୱପ୍ନ ଗୁଡ଼ିକ ଭୁଲରେ ଅନ୍ୟ ଲୋକଙ୍କ ଆଗରେ କୁହନ୍ତୁ ନାହିଁ। ତେବେ ପ୍ରଥମ ସ୍ୱପ୍ନଟି ହେଲା, ଯଦି ତମେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖୁଥିବ, ତେବେ ଏହା ଆପଣଙ୍କ ଉପରେ ଭଲ ପ୍ରଭାବ ଆଭାସ ଅଟେ। ତେବେ ଏହା ଜାଣି ନିଅନ୍ତୁ, ଯଦି ଆପଣଙ୍କ ଉପରକୁ ଆସୁଥିବା ବଡ଼ ବିପଦ ଟଳିଯିବ। ମାତ୍ର କିଛି ଲୋକମାନେ ଏହି ସ୍ୱପ୍ନକୁ ଦେଖି ଡରି ଯାଇଥାନ୍ତି ଏବଂ ଏହାକୁ ଅନ୍ୟ ଲୋକମାନଙ୍କ ଆଗରେ ପ୍ରକାଶ କରିଦିଅନ୍ତି, ଯାହାଦ୍ୱାରା ସ୍ୱପ୍ନର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେଣୁ କେବେ ବି ଏହି ସ୍ୱପ୍ନକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ତେବେ ଦ୍ୱିତୀୟ ସ୍ୱପ୍ନଟି ହେଉଛି, ନିଜକୁ ନଦୀ ପାଖରେ ବୁଲିବାର କିମ୍ବା ଜଙ୍ଗଲ ପାଖରେ ବୁଲିବାର ଯଦି ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। କିନ୍ତୁ ଆପଣଙ୍କ ନିକଟର ଭବିଷ୍ୟତରେ କିଛି ଶୁଭ ସମାଚାର ମଧ୍ୟ ଶୁଣିପାରନ୍ତି। ମାତ୍ର ଆପଣ ଯଦି ଏହାକୁ କାହା ସମ୍ମୁଖରେ କହୁଛନ୍ତି, ତେବେ ଏହାର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେବେ ଏହାପରେ ତୃତୀୟ ସ୍ୱପ୍ନଟି ହେଉଛି, ସ୍ୱପ୍ନରେ ଯଦି ସାପକୁ ଧରିବାର ଦେଖିଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ନିକଟର ଭବିଷ୍ୟତରେ ଧନପ୍ରାପ୍ତିର ଯୋଗ ରହିଛି ଏବଂ କିଛି ସଫଳତା ପାଇଥାନ୍ତି। ତେଣୁ ଯଦି ବି କିଛି ଏଭଳି ସ୍ୱପ୍ନ ଦେଖିବେ, ତେବେ ଏହାକୁ କୌଣସି ବ୍ୟକ୍ତି ସମ୍ମୁଖରେ କହିବାର ଭୁଲ କେବେ ବି କରନ୍ତୁ ନାହିଁ। ତେବେ ଏହି ତିନୋଟି ସ୍ୱପ୍ନକୁ କାହା ସମ୍ମୁଖରେ ପ୍ରକାଶ କରନ୍ତୁ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.